ଯାଜପୁର ଜିଲ୍ଲା କଳିଙ୍ଗନଗର ଜେଏସ୍ଡବ୍ଲ୍ୟୁ କାରଖାନାରେ ଲୋଡିଂ ବେଲ୍ଟରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କାରଖାନା ଗେଟ୍ ଆଗରେ ଶବ ରଖି ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ଗତ ରାତିରେ ଜେଏସ୍ଡବ୍ଲ୍ୟୁ କାରଖାନା ପରିସରରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରମିକ ଜଣକ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯାହା ସବୁ କମ୍ପେନସେସନ୍ ରିଗାର୍ଡ଼ିଂ ସବୁ ଡିମାଣ୍ଡ ଥିଲା, କମ୍ପାନୀ ସେସବୁ ରାଜି ହେଇଯାଇଛି, ଯାହାଫଳରେ ଫ୍ୟାମିଲି ମେମ୍ବର ମାନେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା ସେଥିରେ ଉଠି ଯାଇଛନ୍ତି ଏବଂ କମ୍ପାନୀ ଯଥାଶୀଘ୍ର ଡେଥ୍ ସାର୍ଟିଫିକେଟ୍ ମିଳିଲା ପରେ, ପୋଷ୍ଟମର୍ଟମ୍ ସରିଲା ପରେ ସେ ସବୁ ଡିମାଣ୍ଡ ପୁରା କରିବ ବୋଲି। ଯେଉଁ ଆର୍ଥିକ ସହାୟତା ଅଛି, ସେ ଆକର୍ଡ଼ିଂ ଟୁ ତାଙ୍କର ରୁଲ୍ସ ଅଛି, ସେ କମ୍ପାନୀ ହିଁ ତାଙ୍କୁ କହିବେ ଏବଂ ସେଇଟା ସେମାନେ କମ୍ପାନୀ ହିଁ ଆପଣଙ୍କୁ ଜଣାଇବେ।
हमारा भाई गौतम जाना जीएसडब्ल्यू में कंपनी में काम करता था, तो कल एक्सीडेंट की वजह से डेथ हुआ है। तो हम लोग का दाबी था जो इनका परिवार को कुछ पैसा दे के उसका ये करे। उसका बाल बच्चा है, माँ है, बाबा है, उसका बीवी है। 22 लाख रुपया देंगे और उसके डेथ बेनिफिट माने मतलब क्लेम आने के बाद उसका ग्रेजुएट।